ମୋଦି ମାରିବେ ବାଣ, ପୁରୀରେ କରିବେ ବ୍ରହ୍ମାସ୍ତ୍ର ପ୍ରୟୋଗ। ବିଜେଡି ଡାକିଲାଣି ତ୍ରାହି ତ୍ରାହି, ଖାଇଛ ଯେତେ ଭୋଗିବ ସେତେ, ଏଥର 24ରେ ଆଉ ରକ୍ଷା ନାହିଁ।
10 जून का पहले जगन्नाथ रत्न भंडार का चाबी निकाल के नहीं देता है, हमारा बीजेपी सरकार पाताल में जाके भी वो चाबी लेके आएगा।
तो मुझे बताइए, रत्न भंडार की ओरिजिनल चाबियां कहां है? डुप्लीकेट चाबियां किसने बनाई? डुप्लीकेट चाबियों से रत्न भंडार खोला गया या नहीं खोला गया? उसकी जांच रिपोर्ट का क्या होगा? आपकी सरकार किसको बचाना चाहती है?
ଦୋଷ କରିଛ ଦଣ୍ଡ ଭୋଗିବ, 24ରେ ଆଉ ରକ୍ଷା ନାହିଁ। ପୁରୀରେ ମୋଦି କରିବେ ବ୍ରହ୍ମାସ୍ତ୍ର ପ୍ରୟୋଗ, ଖୋଲିବ ବିଜେଡିର ଅସଲ ମୁଖା। କେନ୍ଦ୍ରୀୟ ନେତାଙ୍କ ପୁରୀ ଗସ୍ତ ରାଜ୍ୟ ରାଜନୀତିକୁ କରୁଛି ହଲଚଲ। ଗୋଟିପଟେ ବ୍ରହ୍ମଗିରିରେ ଉପାସନା, ପିପିଲିରେ ଆଶ୍ରିତ ଦେଖାଉଛନ୍ତି ଦମ୍। ପିପିଲିରୁ ଏଥର ହଟିବ ଦୀର୍ଘ ଦିନର ମହାରଥୀ ପରିବାରବାଦ ଶାସନ, ବ୍ରହ୍ମଗିରିରେ ଫୁଟିବ ପଦ୍ମ। ପୁରୀରୁ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଜିତିବେ ବୋଲି ଚର୍ଚ୍ଚା ବି ଜୋର ଧରିଛି। ଡ୍ରିମଗାର୍ଲଙ୍କ ପରେ ପୁରୀ ଆସୁଛନ୍ତି ମୋଦି, ଭାଙ୍ଗିବ ଶଙ୍ଖ ଦୁର୍ଗ, ଆଉ ନିସ୍ତାର ପାଇବେନି ବିଜେଡି ନେତାଏ। ଯୋଜନା ସରିଛି ପ୍ରସ୍ତୁତ, ଚାରିଦିଗରୁ ବାଣ ମାରି ବିଜେଡିକୁ ଘାଇଲା କରିବ ବିଜେପି। ଯେଉଁଥିଲାଗି ତ ଅସ୍ତବ୍ୟସ୍ତ ହୋଇଗଲେଣି ବିଜେଡି ନେତାଏ। ରତ୍ନଭଣ୍ଡାର ଚାବି କେଉଁଠି? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ମହାଘୋଟାଲା, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ମହାପ୍ରଭୁଙ୍କ ଦର୍ଶନ ନ ପାଇ ଭକ୍ତ ହଟହଟା, ଖଣି ଦୁର୍ନୀତି, ଓଡ଼ିଶାରେ ଚିଟ୍ଫଣ୍ଡ କେଳେଙ୍କାରୀ ପ୍ରସଙ୍ଗରେ ମୋଦି କରିବେ ପୁରୀରେ ବ୍ରହ୍ମାସ୍ତ୍ର ପ୍ରୟୋଗ। ପ୍ରଶ୍ନବାଣରେ ଘାଇଲା କରିବେ ରାଜ୍ୟ ସରକାରଙ୍କୁ। ରତ୍ନଭଣ୍ଡାର ଅସଲି ଚାବି ଏବେ କେଉଁଠି? ମହାପ୍ରଭୁଙ୍କ କେତେ ଟଙ୍କା ଖାଇଛ ହିସାବ ଦେବ। ଏଭଳି ଅନେକ ପ୍ରଶ୍ନରେ ରାଜ୍ୟ ସରକାରଙ୍କୁ ମାଗିବେ କୈଫତ। ବ୍ରହ୍ମ ବିଭ୍ରାଟ, ରଥଯାତ୍ରା ବନ୍ଦ ଆଦିର କାର୍ପଟଦାର ତାମିଲ ବାବୁଙ୍କର ମଧ୍ୟ ଖୋଲିବ ପୋଲ୍। ନବୀନ ବାବୁ ଦୀର୍ଘ 25 ବର୍ଷ ସରକାରରେ ରହିଲ, ରତ୍ନଭଣ୍ଡାରକୁ ଦେଇପାରିଲନି ସୁରକ୍ଷା, ଭକ୍ତଙ୍କୁ କଲ ହଟହଟା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରୁ କେତେ ଟଙ୍କା ଲୁଟି ଖାଇଛ ସବୁ ହିସାବ ଦେବ। ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। ଭକ୍ତଟିଏ ବି ଜଗନ୍ନାଥଙ୍କୁ ଦର୍ଶନ କରିନପାରି ହେଉଛି ହଟହଟା। ପ୍ରଶାସନିକ ଅଧିକାରୀ ଆଇଏଏସ୍ ନିଯୁକ୍ତି ହୋଇ ଲାଭ ବା କଣ? ଅଯୋଗ୍ୟ ସରକାର ସିଝାଇ ଦେଲେଣି ଭକ୍ତଙ୍କୁ, ପର୍ଯ୍ୟଟକ କମିଲେଣି। ଏମିତି ହଟହଟା ପାଇଁ ବଦନାମ ହେଲାଣି ଓଡ଼ିଶା।
मुझे बताइए, रत्न भंडार की ओरिजिनल चाबियां कहां है? डुप्लीकेट चाबियां किसने बनाई? डुप्लीकेट चाबियों से रत्न भंडार खोला गया या नहीं खोला गया? उसकी जांच रिपोर्ट का क्या होगा? आपकी सरकार किसको बचाना चाहती है?
ବିଜେଡି ସରକାର ପ୍ରତିଦିନ ଓଡ଼ିଶାର ଗୌରବକୁ ଅପମାନିତ କରୁଛନ୍ତି। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ପର୍ଯ୍ୟଟନସ୍ଥଳୀ କରିବା ନାମରେ ଅପମାନିତ କରିବାକୁ ପଛାଉନାହାନ୍ତି। ରତ୍ନଭଣ୍ଡାର ଅସଲି ଚାବି କେଉଁଠି? ନକଲି ଚାବି କିଏ ବନାଇଛି? ତଦନ୍ତ କମିଶନର ରିପୋର୍ଟ ନବୀନ ସରକାର କେବେ କରିବେ ସାର୍ବଜନୀନ? ଏଭଳି ରାଜ୍ୟ ସରକାରଙ୍କୁ ଅନେକ ପ୍ରଶ୍ନ କରିଛନ୍ତି ଶାହା। ଓଡ଼ିଶାରେ ବିଜେପି ସରକାର ଆସିବା ମାସକ ଭିତରେ ରତ୍ନଭଣ୍ଡାର ତଦନ୍ତ ରିପୋର୍ଟ ସାର୍ବଜନୀନ କରିବା ସହ ଚାରିଦ୍ୱାର ଭକ୍ତଙ୍କ ପାଇଁ ବିଜେପି ଖୋଲିବ। ଏଥର ଓଡ଼ିଶାରେ ପରିବର୍ତ୍ତନ ସ୍ୱର ଉଠିଲାଣି, ଓଡ଼ିଶା ହେବ ଗେରୁଆମୟ, ଆସିବ ଡବଲ ଇଞ୍ଜିନ ସରକାର ବୋଲି କହିଛନ୍ତି ଶାହା। ଏପଟେ ରତ୍ନଭଣ୍ଡାର ଚାବି ଲୁଚାଇଛନ୍ତି ପାଣ୍ଡିଆନ। 10 ପୂର୍ବରୁ ନ ଦେଲେ ପଦ୍ମ ସରକାର ଆସିଲେ ଆମେ ପାତାଳରୁ ଖୋଜି ଆଣିବୁ ଚାବି, ମୋଦି ହିଁ ଚାବି ବାହାର କରିବେ ବୋଲି କହିଥିଲେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ବିଜେପି ଓଡ଼ିଶାରେ ଜିତିଲେ ରତ୍ନଭଣ୍ଡାର ଚାବି ମିଳିବା ସହ ନିର୍ବାଚନ ପରେ ଇଡି ସିବିଆଇ ଘାଣ୍ଟିବ ଓଡ଼ିଶାକୁ। କୋଟି କୋଟି ଟଙ୍କାର ଦୁର୍ନୀତି ସହ ସତ ଆସିବ ସାମ୍ନାକୁ। ଗୁମାସ୍ତାଙ୍କ ସହ ଆଉ ଫସିଯିବେନି ତ ରାଜ୍ୟ ମୁଖିଆ, ତାହା ସମୟ କହିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।